ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ଚାନ୍ଦକୁ ଦେଖି କରନ୍ତୁ ଏହିସବୁ କାମ, ନିଶ୍ଚିନ୍ତ ହେବ ଧନଲାଭ। ଚଳିତ ବର୍ଷର ଶେଷ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ବର୍ଷ 12 ତାରିଖରେ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମା। ସନାତନ ଧର୍ମରେ ଏହି ପର୍ବର ଖୁବ୍ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଏହି ପର୍ବ ପାଳନ କରାଯାଏ। ଏହି ଦିନ ମହାଦେବ ତ୍ରିପୁରାସୁର ନାମକ ଅସୁରଙ୍କୁ ସଂହାର କରିଥିଲେ। ଏହି କାରଣରୁ ଏହାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଅବସରରେ ପବିତ୍ର ନଦୀରେ ସ୍ନାନ, ଦୀପଦାନ, ଭଗବାନଙ୍କ ପୂଜା ଅର୍ଚ୍ଚନା, ଆଳତୀ, ହୋମ ଏବଂ ଦାନ ଆଦିର ଅନେକ ମହତ୍ତ୍ୱ ରହିଛି। ଏହି ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ। କୁହାଯାଏ କି ଏହି ଦିନ ଆକାଶ ମାର୍ଗରୁ ଅମୃତ ବର୍ଷା ହୋଇଥାଏ ଏବଂ ଏହି ଅମୃତକୁ ପାନ କରିବା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଧର୍ମନଗରୀରେ ସ୍ନାନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣ ଧନବାନ ହୋଇପାରିବେ। ପୂର୍ଣ୍ଣିମାରେ ଘରକୁ ସଫାସୁତୁରା କରି ରଖନ୍ତୁ, ବିଲକୁଲ ଅଳିଆ କରନ୍ତୁ ନାହିଁ। ଏଇଭଳି କରିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହିତ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଆଙ୍କିବା ସହ ଶ୍ରୀରାମଙ୍କୁ ପୂଜା କରନ୍ତୁ। ଏହି ଦିନ ନିହାତି ଭାବେ ଚାନ୍ଦ ଦେଖିବା ସହ ମିସିରି ଏବଂ କ୍ଷୀର ଭୋଗ ଲଗାନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣ ଖୁବ୍ ଶୀଘ୍ର ଧନବାନ ହେବାର ସମ୍ଭାବନା ରହିଛି। ଏହି ଦିନ ଗୋଦାନ କଲେ ଅତ୍ୟନ୍ତ ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଆସିଛି। ଏହି ଦିନ ଦୀପଦାନ କରିବାର ମହତ୍ତ୍ୱ ମଧ୍ୟ ରହିଛି। ଏହାଦ୍ୱାରା ଘରର ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ କୌଣସି କାରଣବଶତଃ ଦୀପଦାନ କରିପାରୁନାହାନ୍ତି, ତେବେ ଆଖପାଖରେ ଥିବା ଯେକୌଣସି ମନ୍ଦିରରେ ଦୀପଦାନ କରିଦିଅନ୍ତୁ, ଆପଣଙ୍କୁ ମିଳିବ ଶୁଭ ଫଳ। ତ ଜାଣିଲେ, ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚାନ୍ଦକୁ ଦେଖି ଏହି ଉପାୟ କରୁଛନ୍ତି, ଆପଣ ହେବେ ଧନବାନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।